ପିଲାଦିନୁ ରୋଗରେ ସଢ଼ୁଥିଲି। ଡାକ୍ତର ଔଷଧ ଛଡ଼ା ମୋର କୌଣସି ଗୋଟିଏ ଦିନ ଯାଇନାହିଁ ବିନା ଡାକ୍ତର ବିନା ଔଷଧରେ। ଏ କ୍ରମ 18-19 ବର୍ଷ ପର୍ଯ୍ୟନ୍ତ ହିଁ ଚାଲି ରହିଥିଲା। 19 ବର୍ଷ ପରଠୁ ମୋର ଟିକେ ଟିକେ ଚୈତନ୍ୟ ଉଦୟ ହେଲା। ମୁଁ ଦେଖିଲି ଯେତେ ଔଷଧ ଖାଉଛି ତ ପ୍ରଥମେ ଗୋଟିଏ ରୋଗ ଯେଉଁଥିରେ ମୁଁ ଅଧିକ କଷ୍ଟ ପାଉଥିଲି ସେ ହେଉଛି ଶ୍ୱାସ ବେମାର, ଭଲ ତ ହେଉନି। ମୁଁ କଟକରେ ସେତେବେଳେ ଥାଏ, କଟକର ବଡ଼ ବଡ଼ ଡାକ୍ତର କଟକରେ ଜଣେ ଆୟୁର୍ବେଦ ଚିକିତ୍ସକ ଥାଆନ୍ତି, ସେ କେବେଠୁ ଗଲେଣି, ଅତ୍ୟନ୍ତ ଉଚ୍ଚକୋଟୀର ପୂଜ୍ୟ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ, ଭଲ ହୋମିଓପାଥିକ ଡାକ୍ତର। ଏପରିକି ପ୍ରାତସ୍ମରଣୀୟ ସନ୍ଥ ପ୍ରଭୁଦତ୍ତ ବ୍ରହ୍ମଚାରୀଙ୍କୁ ଦର୍ଶନ କରି ତାଙ୍କଠୁ ଆଣିଥିବା ଜଡ଼ିବୁଟି ସେ ମୋତେ ଦେଲେ। ଜଡ଼ିବୁଟି କହିଲେ ତୁ ଖାଇବୁ, କେମିତି ଖାଇବୁ, କ'ଣ କରିବୁ, ସବୁ ମାନିଲି, କିନ୍ତୁ ରୋଗମୁକ୍ତ ହେଲି ନାହିଁ। କମିଯାଏ କିନ୍ତୁ ପୂର୍ଣ୍ଣ ତ ହେଲାନି। ଭଗବାନଙ୍କ କରୁଣାରୁ, ଗୁରୁଦେବଙ୍କ କରୁଣାରୁ ଯୋଗ ସାଧନା କରି ନିଜ ଜୀବନର ଖାଦ୍ୟ ସଂଯତ ଜୀବନଚର୍ଯ୍ୟାକୁ ବଦଳେଇ ଆଜି ପର୍ଯ୍ୟନ୍ତ ମୁଁ ଆଉ ଗୋଟିଏ ଶ୍ୱାସ ରୋଗ ପାଇଁ ମୁଁ ଜାଣିଛି ତା ଭିତରେ ଶ୍ୱାସର ଅଛି, କିନ୍ତୁ ସିଏ ସେମିତି ଅଛନ୍ତି, ଏତେ ମାରାତ୍ମକ ହେଉନାହାନ୍ତି। ଅତି ଧୂଳି ଯେଉଁଠି ହେଉଛି ଟିକେ ଜଣାପଡ଼ୁଛି। କ୍ରିୟାଯୋଗ ସାଧନା ଏକ ସହଜ ସାଧନା। ବାସୁଦେବ ସର୍ବମ ଇତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି। ଏ ସ୍ଥିତି କିପରି ଲାଭ ହୁଏ? ଗୋଟିଏ 4-5 ବର୍ଷିଆ ଝିଅ ସିଏ ବାହାଘର ଦେଖିକିରି ତା ମାଆକୁ କହୁଛି ମୁଁ ବାହା ହୁଅନ୍ତି। ମା ତାକୁ କହିଲା ତୁ ଟିକେ ଅପେକ୍ଷା କର। ସେମିତି ଆପଣ ପଚାରୁଛନ୍ତି ସ୍ଥିତି କେମିତି ହେବ? ଆରେ ଭାଇ, ଧୀରେ ଧୀରେ କୌଣସି ମହାପୁରୁଷଙ୍କର ଆଶ୍ରୟ ନେଇ କିମ୍ବା କୌଣସି ସାଧନ ପଥରେ ଧୀରେ ଧୀରେ ଆଗଉ ଆଗ ହେବ। ଖାଦ୍ୟ ଗ୍ରହଣ ପୂର୍ବରୁ ପୁରୁଷୋତ୍ତମ ଯୋଗଙ୍କୁ କାହିଁକି ପାଠ କରାଯାଏ? ଇଏ ଏକ ପାରମ୍ପରିକ ପ୍ରଥା, ବିଶେଷ କରି ଦଶନାମୀ ସନ୍ନ୍ୟାସ ପରମ୍ପରାରେ। ଏଇଠି ପଦେ ଖାଲି କହିଦିଏ ନା, ଅନେକ ଲୋକ ଭାବନ୍ତି ଆଚାର୍ଯ୍ୟ ଶଙ୍କର ହେଉଛନ୍ତି ଶୈବ। ଆଚାର୍ଯ୍ୟ ଶଙ୍କର ହେଉଛନ୍ତି ଜଣେ ପରମ ବୈଷ୍ଣବ। ତାଙ୍କ ବଂଶର କୂଳଦେବତା ହେଉଛନ୍ତି ଶ୍ରୀକୃଷ୍ଣ, ଏବେ ମଧ୍ୟ ଆରାଧିତ ତାଙ୍କ ଜନ୍ମପୀଠରେ। ଏବଂ କେବଳ ସେତିକି ନୁହଁ, ଆଚାର୍ଯ୍ୟ ଶଙ୍କର କୃପା କରି ତାଙ୍କ ମାଙ୍କୁ ଭଗବାନ କୃଷ୍ଣଙ୍କ ଦର୍ଶନ କରେଇ ଦେଇଥିଲେ। ଆଚାର୍ଯ୍ୟ ଶଙ୍କରଙ୍କର ଭଜ ବ୍ରଜୈକ ମଣ୍ଡନମ ଆଦି ସ୍ତୋତ୍ର ଯିଏ ପାଠ କରିବ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, କିଏ ଲେଖିଛନ୍ତି ନ ଜାଣିକି ଯିଏ ପାଠ କରିଦେବ ସେ କିଏ କହିପାରିବ ଏ ଜଣେ ବିଷ୍ଣୁ ଭକ୍ତ ନୁହନ୍ତି? ପୁରୁଷୋତ୍ତମ ଏ ଦେହ ଭିତରେ ପୁରୁଷ ଏବଂ ଶ୍ରୀମନ୍ଦିରରେ ପୁରୁଷୋତ୍ତମ। ମୋ ସାମ୍ନାରେ ଥିବା ଅନ୍ନ ଇଏ ଖାଲି ପ୍ରସାଦ ନୁହଁ, ଇଏ ତାଙ୍କରି କୃପାରୁ ଦିବ୍ୟ ହଉ। ଏଇ ଚେତନାକୁ ଜାଗ୍ରତ କରିବା ପାଇଁ ପୁରୁଷୋତ୍ତମ ଯୋଗ। ଭକ୍ତିର ସଂଜ୍ଞା କ'ଣ? ଏହାର ମାର୍ଗ କ'ଣ?
ଭକ୍ତିର ଅର୍ଥ।